ପୁରା ନାଁ ଟିକେ କହିବେ।
ବିଜୟ କଲତା, ରାଜ୍ୟ ସହ ସମ୍ପାଦକ, ଅଖିଳଭାରତୀୟ ବିଦ୍ୟାର୍ଥୀ ପରିଷଦ।
ଆଜି ଆନ୍ଦୋଳନରେ ବାହାରିଛନ୍, ଦାବି ରଖିଛନ୍, କାଣା ଦାବି ରଖିଛନ୍, କାଣା କହିବେ?
ଦେଖୁନ୍, ଆଜି ମାନେ ବଲାଙ୍ଗୀରରେ ଆଇନ ଶୃଙ୍ଖଳାରୁ ନେଇକିନା ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସବୁ ଜାଗାରେ ଦେଖବାର୍ ଲାଗି ମିଲୁଛେ। ତାହାକେ ନେଇକିନା ଅଖିଳଭାରତୀୟ ବିଦ୍ୟାର୍ଥୀ ପରିଷଦ 18 ଦଫା ଦାବିରେ ଆଜି ଦାବି ଜଣେଇଛେ କଲେକ୍ଟରଙ୍କୁ। ସେଥିରେ ଅଛେ ଆମର ଗାଁରୁ ନେଇକିନା କଲେଜ ପର୍ଯ୍ୟନ୍ତ ସବୁଠି ପାନୀୟ ଜଳର ସମସ୍ୟା ଅଛି। ଆଜି ହାତ ଗଣତି ଗୋଟେ ବିଶ୍ୱବିଦ୍ୟାଳୟ ଥିବାର ଜାଗାରେ ସେନ ଅଧ୍ୟାପକ ମାତ୍ର 10%ରେ ରେଗୁଲାର ଅଧ୍ୟାପକରେ ଚାଲୁଛେ। ସେ ଜାଗାରେ ନନ୍ ଟିଚିଂ ଷ୍ଟାଫ୍ ନିନ, ଗୋଟେ ଭଲ୍ ଲାଇବ୍ରେରୀ ନିନ ବୋଲେ ଇନ ଛାତ୍ରଛାତ୍ରୀ ପଢ଼ବେ କେନ୍ତା? ଯେତେବେଲେ ଆମେ ଯଦି ଆଇନ ଶୃଙ୍ଖଳା କଥା କହେମା, ଆଜି ବଲାଙ୍ଗୀରରେ ଚରମ ସୀମାରେ ପହଞ୍ଚି ସାରିଲାନ। ଆଇନ ଯଦି ଗୋଟେ ଷ୍ଟୁଡେଣ୍ଟ ହଉ କି ଜଣେ ଛାତ୍ରୀ ଜଣେ ହଉ, କଲେଜକେ ପାଠ ପଢ଼ି ଯାଉଛେ, 10 ଥର ତାହାକେ ଚିନ୍ତା କରବାର୍ ଲାଗି ପଡ଼ୁଛେ। ଗୋଟେ କ୍ୟାମ୍ପସ୍ ସାମ୍ନାରେ ଗୋଟେ ଛାତ୍ରର ଟଣ୍ଟିକେ କାଟି ଦିଆଯାଉଛେ। ଇନ ଆମ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛେ, ସେଟା ରାଜ୍ୟ ସରକାର ହଉ କି ପ୍ରଶାସନର ବି ହଉ। ଆମେ ଆଉ ବି ମାନେ ଦାବି ନେଇକିନା ସରକାର ଆଗେ ଦାବି ଜଣେଇଛୁ।
ଏଥର ଦାବି ଯଦି ଆପଣଙ୍କର କିଛି ପୂରଣ ନାଇଁ ହେବା, ପରବର୍ତ୍ତୀ କାର୍ଯ୍ୟପନ୍ଥା କାଣା ରହିବା ଆପଣଙ୍କର?
ଆଜି ଜିଲ୍ଲାରେ ଶହ ଶହ ଛାତ୍ର ଆସିକିନା ଏହି ସମାବେଶରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ପଛଘୁଞ୍ଚା ନେଇ ଦିଅନ୍, ସିଧା ବିଧାନସଭାକେ ଯାଇକିନା ନବୀନ ସରକାରକେ ହଟାବାର ତକ ବି ପଛଘୁଞ୍ଚା ନେଇ ଦିଅନ୍।
Thank you.
ଦେଖନ୍ତୁ ଆଜ୍ଞା, ମାନେ ବହୁତ ଦିନ ହେଇଗଲାନ ରାଜ୍ୟ ସରକାର ଚୁପଚାପ ହେଇକିନା ବସି ପଡ଼ିଛେ। ଇନ ଆଇନ ଶୃଙ୍ଖଳା ବିଗିଡ଼ି ଗଲାନ, ଇନ କଲେଜରେ ଅଧ୍ୟାପକ ନିନ, ଇନ ଛାତ୍ରଛାତ୍ରୀ ସୁରକ୍ଷିତ ନିନ। ସେଥିର୍ଲାଗି ବିଦ୍ୟାର୍ଥୀ ପରିଷଦ ଆଜି 18 ଦଫା ନେଇକିନା ଦାବି ଜଣେଇଛେ। ସେଥିର୍ ଭିତରୁ ହେଲା ଇନ କେନ୍ତା କିନା ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହେବା, ତାର ସହିତ ଇନ ମାନେ ଗୋଟେ ଫାଣ୍ଡି କ୍ୟାମ୍ପସ୍ ପାଖେ ନିହାତି ଦରକାର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାର ଲାଗି। ଇନ ଗୋଟେ ବହୁମୁଖୀ ଧନ୍ଦାମୂଳକ ସରକାରୀ ବିଶ୍ୱବିଦ୍ୟାଳୟ ବି ଦରକାର। ଇନ ଆମେ ସମସ୍ତେ ଜାଣିଥିମା, ଇନ ଆମକୁ ନିହାତି ସୁରକ୍ଷାର ଲାଗି ପ୍ରତି ଜାଗାରେ ପୋଲିସ ପ୍ରଶାସନ ଲାଗିକିନା ଇନ ଟାଉନକେ କେନ୍ତା ସୁରକ୍ଷା ଦେଇପାରବେ, ସେଥିର୍ଲାଗି ସେମାନେ ଆଗଭର ହେବାର କଥା। ଇନ ପାଣି ମାନେ ଗାଁରୁ ନେଇକିନା ସହର ପର୍ଯ୍ୟନ୍ତ ପାଣିର ସମସ୍ୟା ଅଛି, ତାର ସମାଧାନ କେନ୍ତା ହେଇପାରବା, ସେଥିର୍ଲାଗି ସରକାର ଆଗେ ବିଦ୍ୟାର୍ଥୀ ପରିଷଦ ଦାବି ଜଣାଉଛେ।
କଲେଜର ଶିକ୍ଷକ ଅଣଶିକ୍ଷକ ପଦବୀ ଲାଗି ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଆଜି ବଲାଙ୍ଗୀରରେ ହାତ ଗଣତି ଖାଲି ଗୋଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଛେ। ସେନ ବି ଆମେ ଦେଖମା ମାନେ ସରକାରୀ ଯେନ୍ ଅଧ୍ୟାପକ କୁହାଯାଉଛେ ମାତ୍ର 10%ରୁ ବି କମ୍ ଅଛନ୍। ତାହାକୁ ନେଇକିନା କଲେଜ କ୍ୟାମ୍ପସ୍ କେନ୍ତା ଚାଲିପାରବା, ସେନ କେନ୍ତା ଉଚ୍ଚ ଶିକ୍ଷା ଆମେ କହୁଛୁ, ସେ ଜାଗାରେ କେନ୍ତା ଭଲ୍ ଶିକ୍ଷା ମିଳିପାରବା, ଆପଣମାନେ ଇନୁ ତାର ଲାଗି ପ୍ରଶ୍ନ ଉଠୁଛେ। ଆମେ ସମସ୍ତେ ଜାଣିଥିବା, ଖାଲି କାନ୍ଥ ବାଡ଼ରେ ଯଦି ଆମେ କଲର୍ ମାରିଦେମା, ସେଟା ସେ ଜାଗାରେ ଆମକୁ ଭଲ୍ ଶିକ୍ଷା ନି ମିଲେ। ସେ ଜାଗାରେ ନିହାତି ଶିକ୍ଷକ ଦରକାର, ସେ ଜାଗାରେ ସମକିରର ଗୋଟେ ଭଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛେ, ସେନ ଇ ଲାଇବ୍ରେରୀ ବି ଦରକାର।